ଷ୍ଟାର୍ଟ ହେଲା, ମିଟିଂ ଷ୍ଟାର୍ଟ ହେଲା, ଆସ। ହଁ।
ଆମର ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ରାଜ୍ୟ ସରକାରଙ୍କର ଦକ୍ଷତା ପ୍ରାଧିକରଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଯେଉଁ ଫିରିଙ୍ଗାରେ ଅନୁଷ୍ଠିତ ହେଇଛି। ଆଜି ଆମ ଗହଳିରେ ଅଛନ୍ତି BDO Phiringa, District Employment Officer Phulbani, District Exchange Capacity Building Officer Phulbani, well staff Phiringa ଏବଂ ଯେଉଁମାନେ କି ଏମ୍ପ୍ଲୟମେଣ୍ଟ ସୁଯୋଗ ଆମକୁ ଦେବା ପାଇଁ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଏବଂ ଭାଇ ଭଉଣୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆପଣମାନେ ଜାଣିଛନ୍ତି, ଆଜ୍ଞା ମାନେ ଆପଣଙ୍କୁ ବହୁତ ସମ୍ୟକ ଜିନିଷ ଆପଣମାନଙ୍କ ପାଖରେ ରଖିଲେଣି। ମୁଁ ଅଧିକ ଆଲୋଚନା ଆପଣମାନଙ୍କୁ କରିବି ନାହିଁ। ସଂକୀର୍ଣ୍ଣ ଭାରିଆଣ୍ଟ, ଆଉ ଗୋଟେ ଅଛି ଓମିକ୍ରନ୍। ଯୋଉ ଆପଣମାନେ ମାସ୍କ ପିନ୍ଧୁଛନ୍ତି, 2 ବର୍ଷ ହେଲା ଆମେ ଘର ଭିତରେ ରହିଛୁ, ଯୋଉ ଦୁର୍ବିପାକ ଆସିଛି, ପେଣ୍ଡେମିକ କହିବେ, corona virus, delta variant, Omicron. ମୁଁ କାହିଁକି ଏ କଥା ଆପଣମାନେ କହୁଛି? ମାରାତ୍ମକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରାଣ ତ୍ୟାଗ କରୁଛନ୍ତି। ଟିକେ ସଚେତନତା ଏବଂ ଭାଇ ଭଉଣୀମାନେ ଯୋଉ ଅଛନ୍ତି, ପ୍ରାୟତଃ କିଛି ମ୍ୟାରିଡ, କିଛି ଅନମ୍ୟାରିଡ, କିଛି ବିବାହ କରିଛନ୍ତି, କିଛି ବିବାହ କରିନାହାନ୍ତି। ସମାଜରେ ଯେତେବେଳେ ଆମେ ଅଛୁ, ଗୋଟେ ପରିବାର ଗଠନ କରୁଛୁ, ପରିବାର ଗଠନ କଲେ ଏତେ ବଡ଼ ବୋଝ ମୁଣ୍ଡ ଉପରକୁ ଆସୁଛି। ଦୈନିକ ଆମେ ଖାଇବା, ପିନ୍ଧିବା, ରହିବା, ପିଲାମାନଙ୍କ ଛୁଆଙ୍କର ଯତ୍ନ ନେବା, ପଢେଇବା, ମେଡିକାଲ ଖର୍ଚ୍ଚ, ଅନ୍ୟାନ୍ୟ ଜିନିଷ ଆବଶ୍ୟକ ନିହାତି ଭାବରେ ହେବ। ଯୋଉ ଛୋଟ ଛୋଟ ଯୁବକ ମାନେ ଅଛ କି ଯୋଉମାନେ, ସେଥିପାଇଁ ଯୋଉ ପେଣ୍ଡେମିକ କଥା କହୁଥିଲି, ଆମେ ବଞ୍ଚିବା ପାଇଁ କିଛି ରୋଜଗାରର ଆବଶ୍ୟକତା ରହିଛି। ତ ତେଣୁ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା, ଏଇ ଯୋଉ ପେଣ୍ଡେମିକ ରହିଛି, Omicron, delta variant, corona virus, ସେମିତି ଅନଏମ୍ପ୍ଲୟମେଣ୍ଟ, ବେକାର ସମସ୍ୟା ଗୋଟେ ସମାଜ ପାଇଁ ବ୍ୟାଧି। କାହିଁକି? ବିଶେଷ କରି ଆମେ, ମୁଁ କହିବି, କନ୍ଧମାଳ ଜିଲ୍ଲାର 12ଟା ବ୍ଲକରୁ ଜି ଉଦୟଗିରି, ରାଇକିଆ, ଖଜୁରୀପଡ଼ା, ଦାରିଙ୍ଗବାଡ଼ି ବ୍ଲକର କିଛି ପାର୍ଟ ଅଛନ୍ତି, ଯେଉଁମାନେ କି ଶିକ୍ଷା କଣ ଏବଂ ଏମ୍ପ୍ଲୟମେଣ୍ଟ କଣ, ନିଯୁକ୍ତି କଣ, ଆମ ଫିରିଙ୍ଗା ବ୍ଲକ ଅପେକ୍ଷା ସେମାନେ କିଛି ଆଗରେ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଯଦି ଆମେ ନିଯୁକ୍ତି ପାଇଲୁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସକ୍ଷମ ହେଲୁ, ଆମ ଭିତରେ ଗୋଟେ ମନୋବଳ କେମିତି ଆମ ପିଲା ଛୁଆକୁ ପଢେଇବା ପାଇଁ ଡ୍ରେସ୍।
ଆପଣମାନେ ନିଯୁକ୍ତି ପାଇବାକୁ ଆଗ୍ରହ ସହକାରେ ଏଠି ଆସି ପହଞ୍ଚଛନ୍ତି, ସେଥିପାଇଁ ବ୍ଲକ ପ୍ରଶାସନ ତରଫରୁ ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆପଣ କେମିତି ଭବିଷ୍ୟତରେ ଉନ୍ନତି କରିବେ। ଏଠି ଆଜି 25 ଗୋଟି ପିଆଇ ଆସିକି ଯୋଗ ଦେଇଛନ୍ତି। ସେମାନଙ୍କ ସହିତ ଆପଣମାନେ ପ୍ରଥମେ ପ୍ରତି ଷ୍ଟଲ ବୁଲିକି ଦେଖନ୍ତୁ, ଆପଣଙ୍କ ମନପସନ୍ଦର ଟ୍ରେଡ୍ ବାଛନ୍ତୁ। ଯେଉଁଥିରେ ଆପଣଙ୍କ ଦକ୍ଷତା ଅଛି, ସେଇ ଦକ୍ଷତା ଅନୁଯାୟୀ ଆପଣ ଟ୍ରେନିଂରେ ଜଏନ୍ କରନ୍ତୁ। କୌଣସି ପିଆଇ ଆପଣଙ୍କୁ ଜବରଦସ୍ତି ଟ୍ରେନିଂ ନେଇପାରିବେ ନାହିଁ। ଆପଣଙ୍କର ଇଚ୍ଛା, ଯୋଉଠି ଆପଣଙ୍କ ଯେତିକି ପାଠ ପଢ଼ିଛନ୍ତି ଆପଣ।
ପଞ୍ଚମରୁ +3 ଯାଏଁ ଯିଏ ବି ପଢିଛି, ତା ପାଇଁ ଟ୍ରେଡ୍ ଅଛି। ତେଣୁକରି ଆପଣମାନେ ଯେତିକି ବି ପଢିଛନ୍ତି, ସେଇ ଅନୁଯାୟୀ ଯେକୌଣସି ପିଆଇ ଆପଣଙ୍କୁ ଚାକିରି ଦେବାକୁ କହିଲା ଟ୍ରେନିଂ ଦେଇକି, ତେଣୁକରି ତା ପାଖକୁ ଆପଣମାନେ ଯିବେ। ପିଆଇଙ୍କ ସହିତ ବି ଟ୍ୟାଗ ହେଲେଣି, ମୁଁ ଆଉ ବିଶେଷ କିଛି କହୁନି। ବର୍ତ୍ତମାନ ଯେହେତୁ ସ୍କିଲ୍ ଉପରେ ପ୍ରୋଗ୍ରାମ, ଡିଷ୍ଟ୍ରିକ୍ଟରୁ ଡିସି ସ୍କିଲ୍ ସାର୍ ଆସିଛନ୍ତି, ମୁଁ ତାଙ୍କୁ ପ୍ରଥମେ ଅନୁରୋଧ କରୁଛି ସଂକ୍ଷେପରେ ସେ ଆପଣମାନଙ୍କୁ କିଛି ୟା ବିଷୟରେ ଟିକେ।
ସମ୍ମାନୀୟ block chairman Phiringia, block development officer Phiringia, district employment officer Kandhamal ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା, ବ୍ଲକ ଲାଇଭଲିହୁଡ କୋଅର୍ଡିନେଟର, ବିପିଏମ୍ ଏବଂ ଆମର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସମସ୍ତ ଏମବିକେ, ସିଆରପି, ସର୍ବୋପରି ଆମ ସହିତ ଯୋଗ ଦେଇଥିବା ଆମର ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ, ଏପରିକି ଆଜିର ଆସ୍ପିରାଣ୍ଟ, ଯେଉଁଟାକି ଆବଶ୍ୟକ, ଯାହାକୁ ଆଜି ପ୍ରୋଗ୍ରାମ କରାଯାଉଛି, ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କ ସହିତ ଆମ ବ୍ଲକର ସମ୍ମାନକୁ ରକ୍ଷା କରି, ଆମର ଇନଭାଇଟ୍ ରକ୍ଷା କରି ଆସିଥିବା 32 ଗୋଟି ପିଆଇମାନଙ୍କୁ ଆଜିର block level counselling camp 1 day 2 ଦିନ ପାଇଁ ଆଣ୍ଡ ଆମର ଜବ୍ ଫେୟାର, କନ୍ଧମାଳର ଜବ୍ ଫେୟାର ଅଛି ଏମ୍ପ୍ଲୟମେଣ୍ଟ ମିଶନ ଅଫିସରୁ, ମୁଁ ଆଜି ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ଆଜି ଏଇ ପ୍ରୋଗ୍ରାମକୁ। ଦେଖିବେ, ଆଜି ଗୋଟେ ବଡ଼ ଧରଣର ପ୍ରୋଗ୍ରାମ କରାଯାଉଛି କନ୍ଧମାଳରେ ବା ଆମ ଫିରିଙ୍ଗିଆରେ। ଯେତେ ଗୁଡ଼ିଏ ପ୍ରୋଗ୍ରାମ ହେଇଛି, ତା ଭିତରୁ ଆଜି ଗୋଟେ ଅନ୍ୟତମ ଭଳି ଲାଗୁଛି ଯେ କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ଠିକ୍ ଅଛି, ବର୍ତ୍ତମାନ ଆମେ ଯେଉଁ ଆଜି ପ୍ରୋଗ୍ରାମ କରୁଛନ୍ତି, ଦୁଇଟି ପ୍ରୋଗ୍ରାମ ଦେଖୁଛନ୍ତି, ଗୋଟେ ହେଲା ଡିଡିଜେକେ ପ୍ରୋଗ୍ରାମ, ଆଉ ଗୋଟେ ହେଲା ଏମ୍ପ୍ଲୟମେଣ୍ଟ।
ସନ୍ଦୀପ କୁମାର ରାଉତ। ମୁଁ ଭୁବନେଶ୍ୱରରୁ ଆସିଛି, ସେଫ୍ ଏଜୁକେଟ୍ ଲର୍ଣ୍ଣିଂ ପ୍ରାଇଭେଟ୍ ଲିମିଟେଡ୍ରୁ। ଟ୍ରେନିଂ ସେଣ୍ଟର ଆମର 8 ବର୍ଷର ଟ୍ରେନିଂ ସେଣ୍ଟର। କନ୍ଧମାଳରୁ ମ୍ୟାକ୍ସିମମ୍ ବୋଧେ ମୁଁ ଆମ ଟ୍ରେନିଂ ସେଣ୍ଟରରୁ 300ରୁ 350 ପିଲାଙ୍କୁ ଟ୍ରେନ୍ କରିକି ଚାକିରି ଦେଇଛି ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ବାଟରୁ କଷ୍ଟ କରିକି ଆସିଛନ୍ତି ମାନେ ଜବ୍ ଫେୟାରକୁ, ଯେଉଁଥିପାଇଁ କି ଆପଣ ଚାକିରି ପାଇଁ ଆଶାୟୀ ଅଛନ୍ତି ବୋଲି, ଚାକିରି ଆପଣଙ୍କୁ ରିକ୍ୱାରମେଣ୍ଟ ଅଛି ବୋଲି ଆପଣ ଏତେ ବାଟରୁ ଦୌଡ଼ିକି ଆସିଛନ୍ତି। ଠିକ୍ ନା ଭୁଲ ଆଜ୍ଞା? ଠିକ୍ ତ? ନାଇଁ ଆଜ୍ଞା, ଶୁଭୁନି ମୋତେ କଥା ହିଁ ଶୁଭୁନି ଆପଣଙ୍କର। ନାଇଁ ଆଜ୍ଞା, ଶୁଭିଲାନି। ହଁ, ତାହେଲେ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଟ୍ରେନିଂ ନେବା ପାଇଁ ଆଜ୍ଞା, ବୁଝିପାରିଲେ କି? ମୋର ଦୁଇଟା ଟ୍ରେଡ୍ ଅଛି ଆଜ୍ଞା। ଦୁଇଟା ଟ୍ରେଡ୍ କ'ଣ କ'ଣ? ରିଟେଲ ଆଉ ଗୋଟେ ହେଲା ଲଜିଷ୍ଟିକ୍ ଆଜ୍ଞା। ରିଟେଲ ଜାଣିଛନ୍ତି କ'ଣ ଆପଣମାନେ? ଆଚ୍ଛା, ସପିଂ ମଲ୍ ଜାଣିଛନ୍ତି? ସପିଂ ମଲ୍। ଆଚ୍ଛା, ଝିଅମାନେ ଚାକିରି କରିଛନ୍ତି ଦେଖିଛନ୍ତି? ଆସିଷ୍ଟ କରିବା ହେଲା, ବିଲିଂ ଡିପାର୍ଟମେଣ୍ଟ ହେଲା, ଷ୍ଟକ୍ ଚେକ୍ କରିବା ହେଲା, ଦେଖିଛନ୍ତି ନା ଦେଖିନାହାନ୍ତି? ଝିଅମାନେ କାମ କରୁଛନ୍ତି। ଆପଣ ଏଠି ସପିଂ ମଲ୍ ଅଛି? ନାହିଁ। ସବ୍ କୋଉଠି ଦେଖିଛନ୍ତି ନା ନାଇଁ? ଯାଇଛନ୍ତି ନା ନାହିଁ? ନା, ଭୁବନେଶ୍ୱର ଯାଇଛନ୍ତି, ଦେଖିଛନ୍ତି? ଆଚ୍ଛା, ବଢ଼ିଆ କଥା। ଯଦି ଦେଖିଛନ୍ତି, ସେଇ ଟାଇପ୍ର ଜବ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଓଡ଼ିଶାରେ ଚାକିରି କଲେ 8,000 ଟଙ୍କା, ଓଡ଼ିଶା ବାହାରକୁ ଗଲେ 12,000ରୁ 15,000 ଟଙ୍କା ମିଳିବ ଆପଣଙ୍କୁ। ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେବା ପାଇଁ ହେଲେ ଯାହା ଯାହା ଡକୁମେଣ୍ଟ ଦରକାର।
All press media friends and all PIs and all block level staff and my dear job aspirants, ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଜି ଗୋଟେ ବ୍ଲକ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସୁଚିନ୍ତିତ ଯୋଜନାରେ ଏହି କନ୍ଧମାଳ ଜିଲ୍ଲାରେ 12ଟି ଯାକ ବ୍ଲକରେ ଆମେ ନିଯୁକ୍ତି ଏବଂ ନିଯୁକ୍ତି ଭିତ୍ତିକ ପରାମର୍ଶ ମେଳା ଅନୁଷ୍ଠିତ କରୁଛୁ। ଆମର ଦୁଇଟି ମେଳା ସରିଲାଣି, ଏ ନୂଆଗାଁ ବ୍ଲକ ଏବଂ ଫୁଲବାଣୀ ବ୍ଲକ। ସେଠାରେ ଆମେ ଭଲ ସଫଳତାର ସହ କରୁଛୁ ଏବଂ ଆମ ଗହଣରେ ଅଛନ୍ତି 10।